ଏସ୍ବିଆଇର ଉତ୍ତମ ଯୋଜନା, ନିବେଶ କଲେ ମିଳିବ ଅଧିକ ସୁଧ। 3,80,000 ସୁଧ ଦେବ ଷ୍ଟେଟ୍ ବ୍ୟାଙ୍କ। ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ସମୟରେ ନିବେଶ କରିବା ଏକ ବଡ଼ ଆବଶ୍ୟକତା ପାଲଟିଛି। କିନ୍ତୁ କେଉଁଠି ନିବେଶ କରିବେ, ତାହାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଲୋକେ। ଭାରତରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିବେଶ କରିବା ପାଇଁ ଫିକ୍ସଡ ଡିପୋଜିଟ୍ ଉପରେ ଭରସା କରିଥାନ୍ତି। ଏହା ଏଭଳି ଏକ ବିକଳ୍ପ, ଯେଉଁଥିରେ ନିବେଶ କଲେ ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି ରହିଥାଏ। ତେବେ ଗ୍ରାହକଙ୍କୁ ଖୁସି କରିଛି State Bank of India. State Bank of India ତାର ଫିକ୍ସଡ ଡିପୋଜିଟ୍ ସ୍କିମ୍ର ସୁଧହାର ବୃଦ୍ଧି କରିଛି, ଯାହାଫଳରେ ଗ୍ରାହକଙ୍କୁ ଆଗ ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିବ। ଗ୍ରାହକଙ୍କୁ ଖୁସି କରିବାକୁ ବିଭିନ୍ନ ପ୍ରକାରର ସ୍କିମ୍ ଚଳାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପ୍ରତ୍ୟେକ ବ୍ୟାଙ୍କରେ ବିଭିନ୍ନ ପ୍ରକାରର ଟାଇମ୍ ପିରିୟଡ଼ ବା ନିର୍ଦ୍ଦିଷ୍ଟ ସମୟ ପାଇଁ ଫିକ୍ସଡ ଡିପୋଜିଟ୍ କରାଯାଇଥାଏ। ସେହି ହିସାବରେ ସୁଧହାର ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ଖାଲି ସେତିକି ନୁହେଁ, ସମୟ ସମୟରେ ଏହି ସୁଧହାରରେ ପରିବର୍ତ୍ତନ ମଧ୍ୟ ଘଟିଥାଏ। କେବେ ଏଥିରେ ବୃଦ୍ଧି କରାଯାଇଥାଏ ତ ପୁଣି ଏହି ସୁଧହାରରେ ହ୍ରାସ ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଭଲ ବିକଳ୍ପ ଆଉ କିଛି ହୋଇନପାରେ। କିଛି ଖାସ୍ ବିଧି ପାଇଁ ସୁଧହାରକୁ 75 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବୃଦ୍ଧି କରାଯାଇଥିବା ଏହି ସୁଧହାର ଗତ ମେ 14 ତାରିଖରୁ ଲାଗୁ ହୋଇସାରିଛି। ଫଳରେ ସାଧାରଣଙ୍କୁ ଏହାର ଲାଭ ମିଳିବା ସହ ବୃଦ୍ଧ ବୟସ୍କଙ୍କୁ ଏହି କ୍ରମରେ 0.50% ଅଧିକ ସୁଧ ପ୍ରଦାନ କରାଯାଉଛି। 7 ଦିନରୁ 45 ଦିନ ଅବଧି ପାଇଁ ଏଫ୍ଡି ଉପରେ 3.5% ସୁଧ ପ୍ରଦାନ କରାଯିବ। ସେହିଭଳି 46 ଦିନରୁ 179 ଦିନ ପାଇଁ 5.5% ସୁଧ ପ୍ରଦାନ କରାଯିବ। 211 ଦିନରୁ ଏକ ବର୍ଷ ପାଇଁ ଏଫ୍ଡି ଉପରେ 6.25% ସୁଧ ପ୍ରଦାନ କରାଯିବ। ଏହି କ୍ରମରେ ଏକ ବର୍ଷରୁ 2 ବର୍ଷରୁ କମ୍ ଅବଧି ଫିକ୍ସଡ ଡିପୋଜିଟ୍ ଉପରେ 6.8% ସୁଧହାର ପ୍ରଦାନ କରାଯାଉଛି। ସେହି କ୍ରମରେ 3ରୁ 5 ବର୍ଷ ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ 6.75% ସୁଧ ମିଳିଥାଏ। ତେବେ 5ରୁ 10 ବର୍ଷ ଅବଧି ଫିକ୍ସଡ ଡିପୋଜିଟ୍ ଉପରେ 7% ସୁଧ ଦେଇଥାଏ ବ୍ୟାଙ୍କ। ଯଦି ଆପଣ 5 ବର୍ଷ ପାଇଁ ଏସ୍ବିଆଇରେ ଫିକ୍ସଡ ଡିପୋଜିଟ୍ରେ ନିବେଶ କରୁଛନ୍ତି, ତେବେ 7% ସୁଧ ହିସାବ କଲେ ଆପଣଙ୍କୁ 3 ଲକ୍ଷ ଟଙ୍କାର ସୁଧ ମିଳିବ। ଅର୍ଥାତ୍ ଆପଣଙ୍କୁ ମୂଳଧନ ସହିତ 13,80,420 ଟଙ୍କା ମିଳିବ। ଏହା ଉପରେ ଆପଣ ଲୋନ୍ ମଧ୍ୟ ଉଠାଇ ପାରିବେ। ତେବେ କୌଣସି ନିବେଶ କରିବା ପୂର୍ବରୁ ନିକଟସ୍ଥ ଏସ୍ବିଆଇ ବ୍ୟାଙ୍କକୁ ଯାଇ ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରନ୍ତୁ। Bureau report, ରାଇଜିଙ୍ଗ Odisha.